ମୃତ୍ୟୁ ପରେ ଛୋଟ ପୁଅ ଝିଅ ହେଲେ ବେସାହାରା। ତିର୍ତ୍ତୋଲ ବ୍ଲକ ଗରାମ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ସୁକାନ୍ତ ଜେନାଙ୍କ ଦେହ ଅସୁସ୍ଥ ହୋଇ ମୃତ୍ୟୁ ଘଟିଥିଲା। ଏହାର 8 ମାସ ପରେ ତାଙ୍କ ସ୍ତ୍ରୀ ମାମିନା ଜେନା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏହି ମୃତ ଦମ୍ପତିଙ୍କ ଏକମାତ୍ର ପୁଅ ହେଉଛନ୍ତି ସୋମନାଥ, ଯିଏକି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ ଝିଅ ତପସ୍ୱିନୀ ନବମ ଶ୍ରେଣୀରେ ପାଠ ପଢନ୍ତି। ନବମ ଶ୍ରେଣୀର ଛାତ୍ରୀ। ଉଭୟ ଭଲ ପାଠ ମଧ୍ୟ ପଢନ୍ତି। ବାପା ମାଙ୍କ ମୃତ୍ୟୁ ପରେ ଦୁଇ ଜଣ ବର୍ତ୍ତମାନ ବେସାହାରା ହୋଇପଡ଼ିଛନ୍ତି। ଘଟଣା ସମ୍ପର୍କରେ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ଓ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶରତ ବାରିକ ଜାଣିବା ପରେ ସହାୟତାର ହାତ ବଢାଇଛନ୍ତି। ଏହି କାର୍ଯ୍ୟରେ ତାଙ୍କୁ ଅନ୍ୟମାନେ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ମୁଁ ଜାଣିବାକୁ ପାଇଲି ନାନୀଙ୍କ ମାଧ୍ୟମରେ ଏଭଳି ଗୋଟେ ପୁଅ ଆଉ ଝିଅ ଏଇ ଗ୍ରାମ ଅଞ୍ଚଳରେ ତାଙ୍କର ବାପା ଆଉ ମା ଉଭୟ ମୃତ୍ୟୁବରଣ କରିଛନ୍ତି। ବହୁତ ଦୁଃଖ ଲାଗିଲା। ତେଣୁ ସେଥିପାଇଁ ନାନୀଙ୍କ ସହିତ ଆସି ସେମାନଙ୍କୁ ସାକ୍ଷାତ କଲି ଏବଂ ମଧ୍ୟ ପିଲାମାନଙ୍କୁ କହିଛି, ଆମେ ବିଶେଷ କରି ମୁଁ ଥିବା ଯାଏଁ ପିଲାମାନଙ୍କ ପାଖରେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବି। ବିଶେଷ କରି ପାଠ ପଢ଼ିବା ଦିଗରେ ପିଲାମାନଙ୍କୁ ସହାୟତା ପ୍ରଦାନ କରିବି।
ଭଲ ମଣିଷ।
ପିଲାମାନଙ୍କୁ ବି ମଧ୍ୟ ଏତିକି କହୁଛି ଯେ ପାଠ ପଢ଼ିବା ପାଇଁ ତୁମେ ଯେତେ ଭଲ ପାଠ ପଢ଼ିବ ପଢ଼, ତୁମ ପଛରେ ମୁଁ ଅଛି, ମୁଁ ନିଶ୍ଚିତ ଭାବରେ ସହାୟତା ପ୍ରଦାନ କରିବି।
ଆପଣ ପରିଚୟ ଦେଲେ?
ମୁଁ ସ୍ନେହମୟୀ ଆଚାର୍ଯ୍ୟ, IHRCର ଓମେନ୍ ୱିଙ୍ଗସର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସମାଜସେବୀ ଜଣେ।
ସାର୍, ଆଜି ଯେଉଁ ଏଇ ବିଷୟରେ ଆସିଲେ ଏଠିକି, କ'ଣ ଦେଖିଲେ ଆଉ କ'ଣ ତାଙ୍କ ପଦକ୍ଷେପ ନେଲେ?
ମୁଁ ଏ ଗରାମ ଗ୍ରାମର ବାପା ମା ଛେଉଣ୍ଡ ଛୁଆ ଦୁଇ ଜଣଙ୍କ ବିଷୟରେ ଗଣମାଧ୍ୟମରୁ ପଢ଼ିଥିଲି ଏବଂ ମୋର ସାମ୍ବାଦିକ ଭାଇମାନେ ମଧ୍ୟ ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଏବଂ ଅନୁରୋଧ କରିଥିଲେ, ଅପା ଆପଣ ଟିକେ ତାଙ୍କ ପାଖରେ ଠିଆ ହୁଅନ୍ତୁ ବୋଲି। ଆଜି ମୁଁ ମୋର ସମସ୍ତ ଗଣମାଧ୍ୟମର ଭାଇମାନଙ୍କ ସହିତ ଏଠାରେ ଆସି ପହଞ୍ଚିଲି ଆଉ ପିଲାମାନଙ୍କୁ ଦେଖିଲି। ତାଙ୍କର ଭବିଷ୍ୟତ ପାଇଁକି ମୁଁ ତାଙ୍କ ପାଖରେ ସବୁଦିନ ମା ଭଳି ଠିଆ ହେବି ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ତାଙ୍କର ଯେଉଁ ଏକାଦଶାହ ଏବଂ ଦଶାହ କର୍ମରେ ତାଙ୍କୁ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଛି ଏବଂ ଛୁଆ ଦୁଇ ଜଣଙ୍କ ପାଇଁକି ମୁଁ ସାରା ଜୀବନ ତାଙ୍କ ପାଖରେ ଠିଆ ହେବି, ତାଙ୍କ ମାଆର ଭୂମିକା ବହନ କରିବି ବୋଲି କହିଛି ଏବଂ ଚାଇଲ୍ଡ ୱେଲଫେୟାର ଅଫିସରଙ୍କୁ ଦେଖା କରିବି। ସେ ଦୁଇ ଜଣ ପିଲା ଯେମିତି ସବୁଦିନ ପାଇଁ ସୁସ୍ଥରେ ଏବଂ ସୁନ୍ଦର ଭାବରେ ରହିପାରିବେ, ସେ ବ୍ୟବସ୍ଥା ମୁଁ କରେଇବି ବୋଲି ଆଜି ପିଲାମାନଙ୍କ ଆଗରେ ପ୍ରତିଶ୍ରୁତି ଦେଇକି ଯାଉଛି।
ପିଲାମାନଙ୍କ ମ୍ୟାଡ଼ାମ୍, ଯେଉଁ ପିଲାମାନଙ୍କ ଫଟୋ, ଯେଉଁ ପାଠ ପଢ଼ା ପାଇଁ କ'ଣ ପଦକ୍ଷେପ ନେବେ ଆପଣ?
ଆମେ ତାଙ୍କୁ ଯେଉଁଠି ତେଜସ୍ୱୀ ସଂଗଠନ ତାଙ୍କୁ କହିଛନ୍ତି ନେଇକି ଛାଡ଼ିବେ ବୋଲି ଅନାଥ ଆଶ୍ରମରେ, ଆମେ ସେ ଅନାଥ ଆଶ୍ରମକୁ ମୁଁ ବି ନିଜେ ଯିବି। ପିଲାମାନଙ୍କର ପାଠପଢ଼ା କେମିତି ପ୍ରଥମତଃ ହେଇପାରିବ ସେ ବିଷୟରେ ମୁଁ ତାଙ୍କର ଅର୍ଫାନ୍ ସେଣ୍ଟରର ଓନରଙ୍କ ସହିତ କଥା ହେବି ଆଉ ତାଙ୍କ ପାଠପଢ଼ା ପାଇଁ ଯଦି କିଛି ଆର୍ଥିକ ସହାୟତା କିମ୍ବା ଅନ୍ୟ କୌଣସି ସହାୟତା ମୋ ଦ୍ୱାରା ସମ୍ଭବ ହୁଏ, ମୁଁ ସେ ପଦକ୍ଷେପ ନେବି ବୋଲି ମୁଁ ଛୁଆମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇକରି ଯାଉଛି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।